ପ୍ରେମ ଅନ୍ଧ। କଥାରେ ଅଛି, ଯିଏ ଯାହାକୁ ରସିଲା କିଆ ଫୁଲ ପରି ବାସିଲା। ପ୍ରେମ କେତେବେଳେ କେମିତି ହୁଏ କିଏ ବା ଜାଣେ। ପ୍ରେମ ମାନେ ନା କୌଣସି ବୟସର ସୀମା। ବୟସ ଦେଖି ନୁହେଁ, ମନ ଦେଖି ଭଲ ପାଇବା ହୋଇଥାଏ। କିନ୍ତୁ ଏଠି କଥା କିଛି ଅଲଗା। ଜଣେ 76 ବର୍ଷର ବୃଦ୍ଧାଙ୍କୁ ନିଜ ଗର୍ଲଫ୍ରେଣ୍ଡ କରିଛନ୍ତି 19 ବର୍ଷର ଯୁବକ। ନିଜ ନାତି ବୟସର ପୁଅକୁ ବିବାହ କରିବା ନେଇ ଏବେ ଦୁହେଁ ଚର୍ଚ୍ଚାରେ। ଏ କାହାଣୀ ହେଉଛି ଜଣେ ଇଟାଲୀର ଯୁବକ ଜିଉସେପ୍ଙ୍କର, ଯିଏ ଏବେ ସୋସିଆଲ ମିଡିଆରେ ନିଜ 76 ବର୍ଷୀୟ ବୃଦ୍ଧା ଗର୍ଲଫ୍ରେଣ୍ଡକୁ ନେଇ ଟ୍ରୋଲ ହେଉଛନ୍ତି। ଏହାକୁ ଦେଖି ଲୋକେ ଦୁହିଁଙ୍କୁ ନାତି ଓ ଜେଜେମା ବୋଲି ସମ୍ବୋଧନ କରୁଛନ୍ତି। ଏମାନଙ୍କର ଏହି ପୋଷ୍ଟରେ ଲକ୍ଷ ଲକ୍ଷ ଭ୍ୟୁ ଥିବାବେଳେ ଲୋକେ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖିଛନ୍ତି। ଭାଲେଣ୍ଟାଇନ୍ ସପ୍ତାହରେ ଏହି କପଲ ଦୁହେଁ ଖୁବ୍ ଧୁମଧାମରେ ସେଲିବ୍ରେଟ୍ କରିଛନ୍ତି, ଯାହାର ଭିଡିଓ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏହି କ୍ଲିପ୍ରେ ଜିଉସେପ୍ ନିଜ ଜୀବନ ସାଥୀକୁ ଚୁମ୍ବନ ଦେଇଥିବାର ଦେଖିବାକୁ ମିଳିଛି। ଏଭଳି ଏକ ନିଆରା ପ୍ରେମ ଦେଖି ସୋସିଆଲ ମିଡିଆରେ ଅନେକ ଟ୍ରୋଲ କରିବା ସହ ଏହି ଭିଡିଓରେ ୟୁଜର୍ସ ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି, ମୁଁ ଭାବିଲି ଏହା ତାଙ୍କ ଜେଜେମା। ଆଉ କିଛି କହିଛନ୍ତି, ଯୁବକ ଜଣକ କେବଳ ଟଙ୍କା ପାଇଁ ସମ୍ପର୍କ ରଖିଛନ୍ତି। ଏବଂ ଏହାରି ଭିତରେ କେତେଜଣ ଭାବିଲେ ବୃଦ୍ଧା ଜଣକ ଜିଉସେପ୍ର ଜେଜେମା, ସେମାନେ କେବଳ ପ୍ରାଙ୍କ କରୁଛନ୍ତି। କିନ୍ତୁ ଏହା ଭିତରେ ଜିଉସେପ୍ ନିଜ ପ୍ରତିକ୍ରିୟା ରଖି କହିଥିଲେ, ସେ ମୋଠାରୁ ବୟସରେ 57 ବର୍ଷ ବଡ଼, ହେଲେ ଆମ ପ୍ରେମ ସତ୍ୟ ଓ ଚିରନ୍ତନ। ସେ ଏକ ଭିଡିଓରେ ଲେଖିଛନ୍ତି, ଆମେ ଦୁହେଁ ଦୁଇ ଜଣଙ୍କ ପାଇଁ। Bureau report, News 8 Odia.